ରୁଦ୍ରନାରାୟଣ ପାଣିଙ୍କ ଜନସମ୍ପର୍କ ଅଭିଯାନ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ହିନ୍ଦୋଳ ବ୍ଲକ ଅନ୍ତର୍ଗତ ରାସୋଳ ମଣ୍ଡଳରେ ଭାଜପା ପକ୍ଷରୁ ଏକ ଜନସମ୍ପର୍କ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ମଣ୍ଡଳ ସଭାପତି ମନୋରଞ୍ଜନ ନାଥଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ରୁଦ୍ରନାରାୟଣ ପାଣି ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। କରୋନା ଏବେ ମଧ୍ୟ ଅନେକ ଦେଶରେ କାୟା ବିସ୍ତାର କରିଚାଲିଛି। ସମ୍ଭାବ୍ୟ ତୃତୀୟ ସୋପାନକୁ ନେଇ ଜନସାଧାରଣ ଆତଙ୍କିତ ଥିବା ସମୟରେ ପ୍ରଧାନମନ୍ତ୍ରୀଙ୍କ ବହୁ ଜନକଲ୍ୟାଣକାରୀ ଯୋଜନାମାନ ସଫଳ ରୂପାୟନ ହେବା ସହିତ ଆମ ଦେଶ କରୋନା ବିରୁଦ୍ଧରେ ସଫଳତା ଲାଭ କରିପାରିଛି ବୋଲି ଶ୍ରୀ ପାଣି ଜନସାଧାରଣଙ୍କୁ କହିଥିଲେ। କେନ୍ଦ୍ର ସରକାର ସମସ୍ତଙ୍କୁ ମାଗଣାରେ ଟିକାକରଣ ବ୍ୟବସ୍ଥା କରିବା ସହିତ ସମସ୍ତ ନାଗରିକ ସଚେତନ ହେବା ସହିତ ଅନ୍ୟକୁ ସଚେତନତାର ବାର୍ତ୍ତା ପ୍ରଦାନ କରିବା ଜରୁରୀ ବୋଲି ମଧ୍ୟ କହିଛନ୍ତି। ଏହାପରେ ତାଙ୍କ ସହିତ ଭାଜପାର ଏକ ପ୍ରତିନିଧି ମଣ୍ଡଳୀ ବାଙ୍କଟିଆ ଗ୍ରାମର ଇନ୍ଦ୍ରମଣି ପାଳଙ୍କ ପୁତ୍ର ତାଙ୍କ ବିୟୋଗରେ ତାଙ୍କ ପରିବାର ବର୍ଗଙ୍କୁ ଭେଟି ସମବେଦନା ଜଣାଇବା ସହିତ ଆଶ୍ୱାସନା ଦେଇଥିଲେ। ତତ୍ସହିତ ମର୍ଦ୍ଦରାଜପୁର ଗ୍ରାମର ସ୍ୱର୍ଗତ ବିଷ୍ଣୁଚରଣ ବାରିକଙ୍କ ଏକାଦଶାହ କାର୍ଯ୍ୟକ୍ରମରେ ଯୋଗଦେଇ ତାଙ୍କ ପରିବାରକୁ ସମବେଦନା ଜଣାଇଥିଲେ। ଏହାପରେ ଗୁଳୁଗୁଣ୍ଡି ଗ୍ରାମର ଆଇନଜୀବୀ ପ୍ରଶାନ୍ତ ପତିଙ୍କ ମାତୃଙ୍କ ବିୟୋଗରେ ତାଙ୍କ ପରିବାରକୁ ଭେଟି ସମବେଦନା ଜଣାଇବା ସହିତ ସାଂସଦ ଶ୍ରୀ ପାଣିଙ୍କୁ ସହଯୋଗ କରିଥିବା ଭାଜପାର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ହିନ୍ଦୋଳରୁ କିଶୋର ଚନ୍ଦ୍ର ପାଲଙ୍କ ରିପୋର୍ଟ, ଏ ମିଡିଆ 24।